ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆଉ ଗୋଟେ କ୍ୟାମ୍ପିଂକୁ। ଆଜି ମଧ୍ୟ ଟିକେ ଦୂର ଚାଲିକି ଆସିବାକୁ ପଡ଼ିଲା। ସାମାନ ସବୁ ଟିକେ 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 ଧରି ଆସିଲୁ। ଘଟଣା କ'ଣ କି, ମଝିରେ ଗୋଟେ ଜାଗାରେ ଏତେ କଣ୍ଟା ବୁଦା ସବୁ ଥିଲା, ସେଗୁଡ଼ାକ ଭାଙ୍ଗିକିରି ଏବେ ଗାଡ଼ି ଆଣିବାକୁ ଟାଇମ୍ ମଧ୍ୟ ନାହିଁ। ସନ୍ଧ୍ୟା ହେଇଯାଉଛି, ଧୀରେ ଧୀରେ ଅନ୍ଧାର ହେଇଯିବ, ଅସୁବିଧା ହେବ। ସେଥିପାଇଁ ପଳେଇ ଆସିଲୁ। ଏଇଠି ଦେଖିଲୁ, ଦେଖନ୍ତୁ କିଛି ଗୋଟେ ଗାତ ଖୋଳା ହେଇଛି। ହେଲେ ମଝିରେ ନ୍ୟୁଜ୍ ପେପର୍ ଦେଖିଥିଲି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନା ନୂଆ ନୂଆ ଗଛ ଲଗାଇବା ପାଇଁ ସବୁ ଗାତ କରୁଥିଲେ, ଆଉ କିଛି ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଛି ବୋଲି ଶୁଣିଥିଲି। ଜଙ୍ଗଲ ଏରିଆ, ଏଇ ଯେଉଁ ଗଛ ବଡ଼ ବଡ଼ ଜଙ୍ଗଲ ଦେଖୁଛନ୍ତି, ଏ ଜଙ୍ଗଲ ପାଖାପାଖି ପୁଣି ନୂଆ ଜଙ୍ଗଲ ଯେଉଁ ଖାଲି ଏରିଆରେ ସୃଷ୍ଟି ହେଇଯିବ। କେତେ ବଢ଼ିଆ ନା! ଧୀରେ ଧୀରେ ତ ଜଙ୍ଗଲ ସଫା ହେବାକୁ ଲାଗିଛି। ଏମାନେ ସବୁ ନୂଆ ନୂଆ ଗଛ ଲଗାଇବେ, ନୂଆ ଜଙ୍ଗଲ ସୃଷ୍ଟି ହେବ। କେତେ ଭଲ ଜିନିଷ ଖବର ଏଇଟା। ଦେଖ, ଦେଖିକି ବହୁତ ଭଲ ଲାଗିଲା। ଆଉ ମଝିରେ ମଝିରେ ଆମେ ମଧ୍ୟ ଗଛ ଲଗେଇଦେବା, କିନ୍ତୁ ବର୍ତ୍ତମାନ ସମୟରେ ତ ପସିବଲ୍ ନାହିଁ। ମାଟି ପୁରା ଷ୍ଟ୍ରଙ୍ଗ ଥିବ, ଛୋଟ ଛୋଟ ଚାରା ଆଣି ଲଗେଇଲେ ସିଏ ବଞ୍ଚିବା ମଧ୍ୟ ଅସମ୍ଭବ ଲାଗୁଛି। ସେଟା ବର୍ଷା ଦିନେ ହିଁ ଲଗେଇଲେ ସୁବିଧା ହେବ।
ତାପରେ ଆଉ ଆଗକୁ ଖରା ଦିନ ମଧ୍ୟ ଆସୁଛି, ପାଣି କିଏ ଦେବ ଭାଇ? ବର୍ଷା ଦିନ ଦେଖିକିନା ବେଶୀ ନହେଲେ ମିଶା ଗୋଟେ 15-20ଟା ଗଛ ଦେଖିବା ବର୍ଷା ଦିନରେ।
ପ୍ଲାନିଂ କରିବା। ଆଉ ଶୁଖିଲା କାଠ ମିଳିବ ତ?
ହଁ, ଶୁଖିଲା କାଠ ମିଳିବ।
ଟିକେ ପ୍ରୋଟେକ୍ସନ୍ ପାଇଁ ହେଇଗଲେ ହେଇଗଲା। ଏ ଜଙ୍ଗଲରେ ମଧ୍ୟ ଭାଲୁ ଡର ଟିକେ ଅଛି।
ଟେଣ୍ଟ ବାଡ଼ାଇ ସାରିଲା ପରେ ଏଇ ଆଖପାଖ ଟିକେ ଦେଖିଦେବା ଆଉ।
ହଁ। ପ୍ରଥମେ ଆଜି ଚାଟା ଟିକେ ବନେଇବା। ହେଲେ ଆପଣଙ୍କୁ ଲାଗୁଥିବ କ'ଣ ସବୁଦିନ ଯାଉ ଯାଉ ଗୋଟେ ଚା ବନଉଛ, ବୁଲେଇ ବାଙ୍କେଇକିରି ସେ ଗୋଟେ କଥା ଏକା। ଆକ୍ଚୁଆଲି ଘଟଣା କ'ଣ ମାନେ, ଚାଟା ଗୋଟେ ଟାଇପ୍ର ଗୋଟେ ବାହାନା। କେଉଁ ପାଇଁ ବାହାନା ନା, ଟିକେ କଥାବାର୍ତ୍ତା କରିବା, ଗପସପ ଟିକେ ହେବା ଆପଣଙ୍କ ସାଙ୍ଗରେ, ଆମେ ଦୁଃଖ ସୁଖ ଟିକେ ହେବା। ଆସୁ ଆସୁ ଟିକେ ଏ ପକ୍ଷୀ ପକ୍ଷୀ ସାଉଣ୍ଡ ଟିକେ ଶୁଣିବେ, ତାପରେ ଗଲା ଥରର କ'ଣ ଏକ୍ସପିରିଏନ୍ସ ହେଇଥିଲା ଆଉ ଆଗକୁ କ'ଣ ହେବ, ଟିକେ ଏମିତି ଷ୍ଟୋରି, ଟିକେ ଗପସପ, ଆଉ କ'ଣ ଚା ବାହାନାରେ ହେଇଯାଉଛି ଆଉ ନାଇଁ। ଯେମିତିକି ଗଲା ଥର ଆମେ ଯେଉଁ ହଣ୍ଟେଡ଼ କ୍ୟାମ୍ପିଂ କରିଥିଲେ, କି ଏକ୍ସପିରିଏନ୍ସ ହେଇଥିଲା ଭାଇ ସେଇଟା?
ହଁ ଭାଇ,
ଭୁଲି ହେବନି ଆଉ।
ମନେ ପକାଇଲେ ଏବେ ମଧ୍ୟ ଦେଖୁନ ପୁରା ଶୀତ ଭାଇ।
ରୁମ ଟାଙ୍କରି ଯାଉଛି।
ଏଇଟା ତ ପୁରା ମୋର ମନରେ ପୁରା ପ୍ରିଣ୍ଟ ହେଇ ରହିଗଲା।
ଭାଗ୍ୟ ଭଲ ଗାଡ଼ିଟା ଥିଲା, ଲାଷ୍ଟକୁ ଗାଡ଼ି ଭିତରେ ଖାଇବାକୁ ପଡ଼ିଲା ଦେଖୁନ। ଏମିତି ହଣ୍ଟେଡ଼ ଏକ୍ସପିରିଏନ୍ସ, ମାନେ ମୁଁ ତ ତମ କଥା ପ୍ରଥମେ ବିଶ୍ୱାସ କରୁନଥିଲି, କିନ୍ତୁ ନିଜ ଆଖିରେ ଯେତେବେଳେ ଦେଖିଲି ଆଉ ନିଜେ ଯେତେବେଳେ ଏକ୍ସପିରିଏନ୍ସ କଲି, ଆଉ ତାପରେ ବାଧ୍ୟ ହେଇଗଲି ତମ କଥାକୁ ବିଶ୍ୱାସ କରିବା ପାଇଁ। ଆଉ ତିନି ଜଣ ହେଇଥିଲେ, ଗ୍ରୁପ୍ରେ ଥିଲେ, ଟିକେ ଏତେ ଡର ଲାଗିନଥାନ୍ତା, ଟିକେ ସାହସ ହେଇଥାନ୍ତା, କିଛି ଗୋଟେ କରିବା ପାଇଁ ହେଇଥାନ୍ତା, ଡିସିସନ୍ ନେବା ପାଇଁ। ଏମିତି ଘଟଣା ଯାକ ହେବ, ଦୁଇ ଜଣ ଥିବା ଗୋଟେ ଅଜବ ଲାଗିବନି? ରହିବା ନା କ'ଣ କରିବା? ପୁଣି ରାତିରେ ଆହୁରି କ'ଣ ହେଇଥାନ୍ତା ବୋଲେ କ'ଣ କରିଥାନ୍ତେ? ମାନେ ଗାଁ ଲୋକ ଯେଉଁ କହୁଥିଲେ ସେଇଟା ସତ କଥା ହିଁ କହୁଥିଲେ ତାହେଲେ। ନାଇଁ କି ପ୍ରୁଫ୍ ହେଇଗଲା।
ଯାହାହେଲେ ମଧ୍ୟ ଗାଁ ବାଲା ଯୋଉଟା କହିବେ ପୁରା ରିଏଲ୍ କହିବେ ଭାଇ, ବୁଝିଲ?
ହଁ, ନାଇଁ ମାନେ କେତେଥର ଆମେ ଟ୍ରାଏ କରୁଛୁ ନା, ଗାଁ ଲୋକ କହିଥିବେ କିନ୍ତୁ ଆମ ସାଙ୍ଗେ ସେମିତି ହେଇନଥିବ। ତ କେତେଟା ଜାଗାରେ ହେଇ ବି ଯାଏ। ଚ୍ୟାଲେଞ୍ଜ କରିବା କଥା ନାହିଁ ସେ ଜିନିଷକୁ କେବେ ଆକ୍ଚୁଆଲି, କାହିଁକି ମାନେ ଭଗବାନ ଅଛନ୍ତି ମାନେ ତାଙ୍କେ ବି ଅଛନ୍ତି, ତ ଚ୍ୟାଲେଞ୍ଜ କରିବାଟା ଠିକ୍ ନାହିଁ। ଅବଶ୍ୟ ଆମେ ଚ୍ୟାଲେଞ୍ଜ କରି ଯାଇନଥିଲୁ ଭାଇ, ଆମେ ଖାଲି ଏକ୍ସପିରିଏନ୍ସ କରିବାକୁ ଯାଇଥିଲୁ। ଆମେ କାହାକୁ କେବେ ଚ୍ୟାଲେଞ୍ଜ କରୁନୁ କି କରିବା କଥା ବି ନାହିଁ।
କିଛି ଗୋଟେ ଛାଇ ଭଳିଆ ଦିଶୁଥିଲା।
ନା, ସତ କହିବାକୁ ଗଲେ ମାତ୍ର ମୁଁ ତ ଦେଖ ଅନେଷ୍ଟଲି କହିବି, ସେ ପଡ଼ିବାଟା ଶବ୍ଦଟା ତମେ ହିଁ ଶୁଣିଲ, ମୁଁ ତ ଟୋପି ପିନ୍ଧିଥିଲି, କିନ୍ତୁ ତମେ ଯେଉଁ ଛାଇ କହିଲ ଆଉ ଯେଉଁ ସେ ବୋତଲ ପଡ଼ିଗଲା ଆଉ ଅନ୍ୟ ଶବ୍ଦ କେତେଟା, ସେଇଟା ମୁଁ ଶୁଣିଲି ନିଜ କାନରେ। ବାକିଟା ତମେ ଶୁଣିଛ, ମୁଁ ଆକ୍ଚୁଆଲି ଟୋପି ପିନ୍ଧିଥିଲି, ମୁଁ ଶୁଣିପାରିଲିନି। ନିଆଁ ବନ୍ଦୋବସ୍ତ କରିବା ଭାଇ, ନାଇଁ କି?
ଥଣ୍ଡା ମଧ୍ୟ ପଡ଼ିଲାଣି। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବ ଥଣ୍ଡା ଟିକେ ଟିକେ ଅଛି।
ଯାଇନି ଶୀତ, ଏବେ ବି ଯାଇନି, ରହିବ ଆହୁରି। ଟର୍ଚର ବ୍ୟାଟେରୀ ମଧ୍ୟ 80% ଅଛି ଭାଇ। ଚାର୍ଜ ଥିଲା ଯେ ବହୁତ ଦିନ ଯାଉଛି, ଏଇଟା ଲାଷ୍ଟିଂ କରୁଛି ମାତ୍ର।
ମୁଁ ଭାବିଲି ବ୍ୟାଟେରୀ ଚେକ୍ କରୁଛ, ଟେଣ୍ଟ ଭିତରେ କୋଉ ଜନ୍ତୁ ପଳେଇ ଆସିଲା କି ବୋଲି ମୁଁ।
ଟେଣ୍ଟ ଭିତରେ ଏବେ କୋଉ ଜନ୍ତୁ? ଆମେ ଦିଟା ତ ଜନ୍ତୁ ଅଛେ ଏବେ, ଆଉ କୋଉ ଜନ୍ତୁ ଆଇବ? ମାତ୍ର ଟେଣ୍ଟ ଭିତରେ ବସିକି କାଟାକାଟି ଏସବୁ କାମ ଫିଲିଂ ଗୋଟେ ଭଲ ଲାଗୁଛି ନାଇଁ କି? ପୁରା କୋଜି ଫିଲିଂ ଆସୁଛି ନାଇଁ? ଭାଇ, ମୋତେ କାନ୍ଦ ମାଡ଼ିଲାଣି।
ପିଆଜ ଦେଖିକିରି କାନ୍ଦ ମାଡୁଛି ନା ଆଉ କାହାକୁ ମନେ ପକେଇକିରି କାନ୍ଦ ମାଡୁଛି?
ନାଇଁ, ପିଆଜ ଦେଖିକି କାନ୍ଦ ମାଡୁଛି। ତମେ କ'ଣ, ତମର ଆଖି କୋଉଥିରେ ତିଆରି ହେଇଛି ମୁଁ ଜାଣିବ, ତମକୁ କେମିତି କିଛି ହଉନି ହୋ? ଗଲା ଭିଡ଼ିଓରେ ତ ଭଲ ଭଲ ଆମର ବନ୍ଧୁମାନେ ସବୁ କେତେ ଭଲ ଭଲ କମେଣ୍ଟ ସବୁ କରିଛନ୍ତି। କିଛିଟା ରାଣ୍ଡମଲି କମେଣ୍ଟ ଦେଖିକି ପଢ଼ିଦେବି କି? କାହିଁକି ଏଠି ଟିକେ ନେଟୱାର୍କ ଅଛି। ଟୁନା ଭ୍ଲଗ୍ସ, ଟୁନା ଏମ୍ ଭ୍ଲଗ୍ସ ବୋଲି ସେ ଭାଇ ଏଟ୍ the rate ତାଙ୍କ ନାଁ ଦେଖାଉଛି, ଟୁନା ଭାଇ ଲେଖିଛନ୍ତି, ତାକୁ ଆକ୍ଚୁଆଲି ବଣ ଖଜୁରୀ କହିବେ, ଆଉ ସେଇଟା ବଡ଼ ହେବନି ପୁଣି ସେ ଗଛଟା। @ସ୍ମୃତିରାଜ ବେହେରା 55, ସ୍ମୃତିରାଜ ଭାଇ କହୁଛନ୍ତି, ଭାଇ ହଦଗଡ଼ରେ କ୍ୟାମ୍ପିଂ ଥରେ କରନ୍ତୁ ଗୋଟେ ଦିନ। ବାହାରକୁ ଯିବାକୁ ପଡ଼ିବ ବୋଧେ ନାଇଁ କି? ଦେଖିବା କେବେ ମୌକା ମିଳିଲେ। ହଦଗଡ଼ ଡ୍ୟାମ୍ ବୋଲି କହିବେ ସେଟା, ହଦଗଡ଼ ଡ୍ୟାମ୍ ବୋଲି କହିବେ ହେଲା, ଜିରୋ ପଏଣ୍ଟ ବୋଲି ଗୋଟେ ଅଛି। ବସ୍ ସମ୍ଭାଳି ପାରୁନି ଭାଇ, ମୁଁ ଚାଲିଲି ବାହାରକୁ ଟିକେ ବୁଲି ଆସୁଛି ହେଲା, ତ ଭିତରେ ଥ।
ଆଉ ବହୁତ ଚାଲୁଛି ବୋଲି ଆଉ ପାଖକୁ ଥ, ମତେ ଡର ମାଡ଼ିବ ଲାଷ୍ଟକୁ।
ଟମାଟୋକୁ ଆଜି ବ୍ଲେଣ୍ଡିଂ କରିଦେବା। ଆଉ ଆଜି ପୁରା ଚାର୍ଜ କରିଦେଇଛି ଏଇଟାକୁ ଯେ ଫୁଲ୍ ବ୍ୟାଟେରୀ, ଆଉ ଗୁଡ଼ାଏ ଦିନ ଯାଉଛି ଥରେ ଚାର୍ଜ କଲେ ପୁରା ଏଇଟା। ପୁରା ଚାର୍ଜ ହେଇଯାଇଥିଲା ତ ସେଥିପାଇଁ ପାଣି ମିଶିବା ଦରକାର ପଡ଼ିଲାନି, ପୁରା ପାୱାରରେ ବ୍ଲେଣ୍ଡ ହେଇଗଲା। ଆଉ ନେକ୍ସଟ ମେନ୍ ଖାଦ୍ୟଟା ବନେଇବା, ତା ପାଇଁ ଅଟାଟା କାଟି ଦେଇଥିଲି ପ୍ରଥମେ, ଲୁଣଟା ଟିକେ ପକେଇଦେଲି, ଏବେ ଟିକେ ଗୋଲମରିଚ ଗୁଣ୍ଡ ପକେଇବା, ଆଉ କିଛି ନାହିଁ। ପୁରା ପିଠଉ ଭଳିଆ କରିଦେବାର ଅଛି ଏଇଟାକୁ। ଆଉ ସେଇ ଜଙ୍ଗଲ ପଟେ ଲାଗୁଛି କିଛି ଗୋଟେ ତ ଚାଲୁଛି, କିଛି ଗୋଟେ ବଡ଼ ଜନ୍ତୁ ଚାଲିଲା ଭଳିଆ ଲାଗୁଛି ମାତ୍ର କ'ଣଟା କି?
ପାଖକୁ ପଳେଇ ଆସିଥିଲା।
ଭାଇ, ଜଣା ପଡ଼ିଲାନି କି ଜନ୍ତୁରା, ମାତ୍ର ପୁରା ପାଖରେ ପଳେଇ ଆସିଲା ଜାଣିଛ। ଖୁଚୁରୁ ଫୁଚୁରୁ ଏତେ ଜୋରରେ ଆସୁଥିଲା, କିଛି ଗୋଟେ ବଡ଼ ଜନ୍ତୁ ଆକା ଥିଲା ଲାଗୁଛି। କ'ଣ ଥିଲା କି ଜଣା ପଡ଼ିଲାନି, କିଛି ଗୋଟେ ବଡ଼ଟା ଆକା ଥିଲା। ଡର ହେବ ନାଇଁ କି?
ଭାଇ, ଡର ଲାଗିଗଲା କେତେ ସମୟ ପାଇଁ ତ। ମୁଁ ଗାଡ଼ି ପଟେ ଦୌଡ଼ିବି ନା ଟେଣ୍ଟ ଭିତରେ ପଶିବି କିଛି।
ଦେଖିଲା ବେଳକୁ ଗାଡ଼ି ମଧ୍ୟ ପାଖରେ କେଉଁ ଅଛି? ଏବେ ଗାଡ଼ି ପାଖରେ ଥାଉଛି, କେବେ ଆସୁନାହାନ୍ତି କିଏ। ଦୂରରେ ଥିଲାବେଳେ ଏମିତି ଧନ୍ଦା ସବୁ ଦେଖୁନ।
ଭାଇ, ଲାଇଟ୍ଟା ପୁରା ପାଖରେ ରଖିଥାଅ, ବୁଝିଲ? ମାନେ ଯେଉଁ ଜନ୍ତୁ ଥିଲା, କିଛି ଗୋଟେ ବଡ଼ ଟାକା ଥିଲା, ମାନେ ଭାଲୁ ବୋଲି ମୁଁ କହୁନି, ସେ ଭାଲୁ ବି ହେଇଥାଇପାରେ, ନହେଲେ ବଡ଼ ହରିଣ ବି ଗୋଟେ ହେଇଥାଇପାରେ, ନହେଲେ ବାରିଆ ମଧ୍ୟ ହେଇଥାଇପାରେ ବଡ଼ଟା, କ'ଣ କହିହେବ। ସେ ବଡ଼ ଟର୍ଚଟାକୁ ପାଖରେ ହିଁ ରଖିଥାଅ, ହେଲା। କ୍ୟାମେରାରେ କ୍ୟାପଚର୍ ହେଇଥିବ କି ନାହିଁ ସେ ଆୱାଜଟା, ମାତ୍ର ଆମକୁ ତ ଶୁଭୁଥିଲା।
ମୋତେ ଲାଗୁଛି କିଛି ବଡ଼ଟା ଜନ୍ତୁ ହେଇଥିବ।
ଜିନିଷ ସବୁ ଏଇଠି ଧରି ପଳେଇ ଆସିଲି। ନିଆଁ ଲାଗିଲା ପରେ ଟିକେ ଏବେ କାମ କରିବାକୁ ଟିକେ ସାହସ ତ ମିଳିଲା ନାଇଁ କି, ନହେଲେ ପୁରା ଡରି ଯାଇଥିଲି ମୁଁ। ପୁରା ଗରମ ହେଇଯାଇଥିଲା।
ଭାଇ, ସେଇଦିନର କିଛି ଥିଲା ବୋଧେ ଲାଗୁଛି ସେ ଜାଗାର।
ନିଆଁ ଜଳୁନଥିଲା ନାଇଁ କି?
ଟୋଟାଲ ଜଳୁନଥିଲା, ଯେତେ ଲଗାଅ। ଏ ଜାଗାରେ ଦେଖ, ବଢ଼ିଆ ଜଳୁଛି ନା?
ସାଙ୍ଗେ ସାଙ୍ଗେ ଜଳିଗଲା, ପୁରା ଗରମ ବି ହେଇଗଲା।
ମଝିରେ ମଝିରେ ମାରୁଥିବାର ଅଛି।
ହଁ, ପୁରା ନଜର ପକେଇକି ଥ, ପଛପଟେ ଯେମିତି ବୁଦା ଅଛି ନା, କିଛି ଗ୍ୟାରେଣ୍ଟି ନାହିଁ।
ପୁରା ପାଖକୁ ପଳେଇ ଆସିଥିଲା।
ପକେଇ ଦଉଛି ଟମାଟୋ ପ୍ୟୁରି ଆଉ।
କହିଦିଅ।
ବଢ଼ିଆ ବଢ଼ିଆ। ଭଲ କଷି ହେଲା।
ହଁ ଭାଇ, ତମ ହାତର ରନ୍ଧା ପୁରା ଆଉ ବାଛି ହେବ କି?
ହଁ, ଏତେ ବି ତାରିଫ କରନି ମ, ନ ଖାଉଣୁ ଖାଇକି ତାରିଫ କଲେ ହବ ନା ଆଉ।
ଖାଲି କ୍ୟାମ୍ପିଂରେ ଖାଲି ରୋଷେଇ କରୁଛ ନା ଘରେ ବି ଟିକେ ଟିକେ ସାହାଯ୍ୟ କରୁଛ?
ଟିକେ ଟିକେ ଘରେ ପୁରା ରୋଷେଇ ଦାୟିତ୍ୱ ମୋ ମୁଣ୍ଡରେ, ଜାଣିଛ ତ। ଏ କ୍ୟାମ୍ପିଂ ରୋଷେଇ ଦେଖିଲା ଦିନଠୁ ଘରେ ଆଉ ରୋଷେଇ କରୁନାହାନ୍ତି, ସବୁ ଦାୟିତ୍ୱ ମୋ ଉପରେ ରହିଗଲାଣି। ପାଣି ଟିକେ ଦିଅ ତ ଭାଇ। କ'ଣ ଆଉ କହିବି କୁହ, ଘରର ସବୁ ରୋଷେଇ ଦାୟିତ୍ୱ ମୋର ମୁଣ୍ଡରେ, ଜାଣିଲ। ଯେମିତି ପିଆଜ କାଟିବା ଦାୟିତ୍ୱ ତମର ମୁଣ୍ଡରେ, ସେମିତି ଆଉ।
ଖାଲି ଭିଡ଼ିଓ ଦେଖାଇବା ପାଇଁ ସେମିତି କହୁଛ ନା ସତରେ କହୁଛ ବା?
ଭିଡ଼ିଓରେ ଦେଖିବା ପାଇଁ ସେମିତି କହୁଛି ମ। ମୁଁ କେତେବେଳେ ଘରେ ରୋଷେଇ କରିବି କୁହ, ମୁଁ ତ ସବୁବେଳେ ଇଆଡ଼େ ଥାଉଛି ଆଉ। ମଜା କରୁଥିଲି ବା।
କାହିଁକିନା ମୁଁ ତମର ଫେସ୍ ଦେଖିକିରି ଜାଣିଦେଉଛି ନା।
ମୁଁ ତ ସବୁବେଳେ ଆସି ଜଙ୍ଗଲୀ ମଣିଷଟା, ମୁଁ ଜଙ୍ଗଲରେ ଆସି ରହିଲିଣି, ମୋତେ କେତେବେଳେ ଘର ସମୟ ରୋଷେଇ କରିବାକୁ କୁହ। ଯେବେ ଦେଖୁଛ ମୋତେ ଜଙ୍ଗଲରେ ଦେଖୁଛ ନା ଘରେ ଦେଖୁଛ, କହିଲ ଟିକେ?
ଦେଖିବାଟା ତ ଜଙ୍ଗଲରେ ହିଁ ଦେଖୁଛି ଯେ।
ଆଉ ତେବେ ଦେଖିଲ ଏବେ କେମିତି ନିଆଁ ଜଳିଲା।
ବଢ଼ିଆ ଭାଇ।
ସେଦିନ ଯେଉଁ ହଣ୍ଟେଡ଼ କ୍ୟାମ୍ପିଂ କରିଥିଲୁ, ଏ ମେସିନ୍ର ଫୁଲ୍ ପାୱାର, ମାନେ ଫୁଲ୍ ପାୱାର ଦେଖୁଛ, ଏଇଟା ହେଉଛି ଲୋ, ମିଡ଼ିୟମ୍, ହାଇ। କେତେ ପାୱାର? ହାଇରେ ବି ନିଆଁ ଜଳୁନଥିଲା ସେଦିନ।
ଭାଇ, କ'ଣ ଗୋଟେ ତ ଥିଲା ସେଠି।
ଆଉ ଆଜି ପୁରା ଲୋରେ ମାରିଲି, ଜଳିଗଲା ଦେଖ। ଆଚ୍ଛା କହିଲ ଭାଇ, ମୋତେ ତ ପଚାରିଦେଲ, ତମେ ଘରେ ରୋଷେଇ କରୁଛ ନା ଟିକେ କହିଲ ଟିକେ ମୋତେ ଦେଖିବା।
ରୋଷେଇ ଭାଇ, ଇଏ ରୋଷେଇ ନେଇକିରି ତ ଯୋଉ ମୁଣ୍ଡ ବଥା ଘରେ ଗଲେ।
ହାଁ, କେମିତି?
ଇଚ୍ଛା ଲାଗୁଛି କୋଉ ଜଙ୍ଗଲ ଭିତରେ ଯାଇକିରି ଘର କରି ରହିଯିବି ହେଲା। ଭାଇ, ଘରେ ଗଲେ ଯୋଉ ମୁଣ୍ଡ ଗରମ ଆଉ କଣ।
କ'ଣ ଚୁଟି ଧରା ଧରି ହେଇଯାଉଛ ନା କ'ଣ?
ଚୁଟି ଧରା ଧରି ହେଇଥିଲେ ତ ଗୋଟେ ହେଇଥାନ୍ତା।
ସେଥିପାଇଁ ତ ତମେ ଜଙ୍ଗଲରେ ଆସି ରହୁଛ, ଜଣା ପଡ଼ିଲାନି ବେଶୀ ସମୟ କ'ଣ ପାଇଁ ଆଉ, ନାଇଁ କି?
10 ଦିନିଆ କ୍ୟାମ୍ପିଂ କରିବାକୁ ପଡ଼ିବ।
ହଁ, 10 ଦିନିଆ ଟୁର୍ରେ ପଳେଇବା, ଭଲ ପ୍ଲାନ୍ କରିଛ ତ।
ହଁ।
ହଁ।
ଆଉ ଇଏ ଦିନେ ଦିନେ ଆଉ ଚଳିବନି ହେଲା।
ଏକାଥରେ ଗଲେ 10 ଦିନ ଯାଇକି ଆସିବା।
10 ଦିନକୁ ପୁରା ହେଲା। ଆଉ ଯଦି ଘରେ ଗାଳି ପଡ଼ିଲା, 10 ଦିନିଆ ନାହିଁ, ପୁରା ମାସେ ପାଇଁ ହେଲା।
ମାସିକିଆ।
ଆଉ ଗାଳି ଗଲେ ଆଉ ବର୍ଷେ ପର୍ଯ୍ୟନ୍ତ
ଆଉ କଣ?
ଏମିତି ମୁଁ ମନେ ମନେ ଭାବୁଛି ହେଲା।
ହେଇଗଲା ଭାଇ ଲାଗୁଛି, ଦେଖୁଛ କେତେ ବଢ଼ିଆ ରାନ୍ଧି ହେଲା, କଲର୍ ବି ଦେଖ ପୁରା ଜବରଦସ୍ତ ନାଇଁ କି?
ହଁ, ଆଉ ଛତୁଟା ଆଉ କ'ଣ କେତେ ସମୟ ହବ?
ଟ୍ରାଇ ପାଇଁ ମାତ୍ର 10 ଦିନ ଗାୟବ ହେଇଯିବ।
10 ଦିନ ଗୋଟେ ଥର ଯିବା ଯେ ଭଲ ଲାଗିବ। ଆଚ୍ଛା, ଆଇଟମଟା ଜାଣିଲ କି ନାହିଁ ଏଇଟା କ'ଣ ହେବ? ମୁଁ ଆଜି ବନେଇବା ପ୍ଲାନ୍ରେ ଅଛି ଅଟା ପିଠା। କେବେ ଖାଇଥିଲ କି?
ନାଇଁ ଭାଇ, ଏ ଅଟା ପିଠା ପ୍ରଥମ ଦେଖୁଛୁ।
ଏଟା ନୂଆ ଷ୍ଟାଇଲରେ ହେବ ଆଜି ଅଟା ପିଠା। ଆଉ ପୁରା ରୋଷ୍ଟ ହେଇଗଲା ଆଉ ନାଇଁ କି?
ବଢ଼ିଆ ହେଉଛି ନା?
ନନଷ୍ଟିକ୍ରେ ବିଲକୁଲ ଲାଗୁନି, ଦେଖୁନ ବଢ଼ିଆ ହେଉଛି।
ଏ ନନଷ୍ଟିକ୍ ଆଉ ଆସୁଛି ନା ବନ୍ଦ ହେଇଗଲା ଭାଇ?
ଏଇଟା ବନ୍ଦ ହେଇଗଲାଣି ଭାଇ। ଭାଇ, ଭଲ ଅଛି ତ?
ବଢ଼ିଆ ଭାଇ, କହିବାକୁ ଆଉ ଶବ୍ଦ ମିଳୁନି ହେଲା, ଯାହା ହେଇଛି ମଟନରୁ ବଳକା ଭାଇ।
ବନ୍ଧୁମାନେ, ବାସ୍ନା ଆଉ କ'ଣ ଅଛି, ନିଅନ୍ତୁ ଆପଣ ବି ଟିକେ ଚାଖନ୍ତୁ ଆଉ କୁହନ୍ତୁ କ'ଣ ଟେଷ୍ଟ ଲାଗୁଛି ନାଇଁ କି? ଦେଖ ତ ଭାଇ, କ'ଣ ହେଇଛି ଅଟା ପିଠା। ପରେ ନାଇକି ଟିକେ ବେକିଂ ସୋଡ଼ା, ଏ ଯେଉଁ ବେକିଂ ସୋଡ଼ା ନା ବେକିଂ ପାଉଡ଼ର କହୁଛନ୍ତି, ସେଇଟା ଟିକେ ମିଶେଇ ଦେଇଥିଲି ଜାଣିଛ?
ହଁ।
ଟିକେ କଡ଼କଡ଼ିଆ ହଉ ବୋଲି।
ହୁଁ ହୁଁ
ତମକୁ ଆଉ କହିନି।
ପ୍ରଥମେ ତ ଖାଲିରେ ଚାଖି ଦେଖୁଛି ମୁଁ।
ମୁଁ ବି ଖାଲିଟା ଖାଇଲି, ବଢ଼ିଆ ଅଛି। ନାଇଁ କି?
ଭଲ ଲାଗୁଛି ତ।
ଗ୍ରେଭି ବାସ୍ନା ଆଉ ରହି ହଉନି ଆଉ।
ରାଗ, ଲୁଣ
ସବୁ ପରଫେକ୍ଟ ନାଇଁ କି?
ଗୋଲମରିଚ ପାଉଡ଼ର ସବୁ ବଢ଼ିଆ ହେଇଛି ତ। ଏବେ ଟିକେ ଛତୁ ମସଲା ଟିକେ ଚାଖି ଦେଖବା ଆଉ।
ପୁରା ଦମଦାର। ସତ ନା?
ତମ ହାତରେ ଯାଦୁ ଅଛି ଲାଗୁଛି ମୋତେ।
ମୋ ହାତରେ ନାହିଁ ଭାଇ, ଏ ସେ କାଠ ଚୁଲିରେ ଯାଦୁ ଅଛି।
କ'ଣ ଗୋଟେ ଆବାଜ ଗୋଟେ ଆସିଲା, ଲାଇଟ୍ କାଟିଲୁ ତ।
ବିଲୁଆଟା ଭାଇ, ବିଲୁଆଟା।
ଭାଇ, ସତରେ ଭାଇ।
ଏ ଯୋଉ କୋକିଶିଆଳି ନା ବିଲୁଆ କହିବେନି ସେଇଟା।
ପାଖରେ ପଳେଇ ଆସିଥିଲା।
ବିଶ୍ୱାସ କରିବେନି, ଏଠୁ ଗୋଟେ 15 କି 20 ଫୁଟ ହବ ଦୂରରେ ଏମିତି ଗଲା। ମୁଁ ଡରିଗଲି, ଏଇଟା କ'ଣ ଗୋଟେ ବଡ଼ ଜନ୍ତୁ ଏକା ଆସିଲା ବୋଲି। ମୁଁ ଭାବିଲି ବାରିଆ ଫାରିଆ ପଳେଇ ଆସିଲା ନା କ'ଣ ବୋଲି।
ଭାଇ, ବିଲୁଆ ଜାଗାରେ ଭାଲୁ ଯଦି ହେଇଥାନ୍ତା କ'ଣ କରିଥାନ୍ତା?
ନିଆଁ ଧରି ଦୌଡ଼ିଥାନ୍ତେ, ଆଉ କ'ଣ କରିଥାନ୍ତେ, ଆଉ ଉପାୟ ନାହିଁ। ଆଉ ଭାଇ ଆଜି କହିଲେ ଏକ୍ୟୁପ୍ରେସରର ମଜା ଟିକେ ନେବେ ତ। ଏ ମେଟ୍ଟା ଟିକେ ଏକ୍ୟୁପ୍ରେସର ଭଳିଆ ଫିଲ୍ ହୁଏ, ଯେଉଁ ଉଠି ଉଠିକି ଅଛି ଟୋପା ଟୋପା ହେଇକି, ଭଲ ଏକ୍ୟୁପ୍ରେସର ଫିଲ୍ଟା ହୁଏ। ମଝିରେ ମଝିରେ ଆମେ ଅଦଳ ବଦଳ କରିଦେଉ ଯେ ଏଇଟା ମଧ୍ୟ ଭଲ ଗଦି ଭଳିଆ। କେବେ କେବେ ମୁଁ ଏଇଠି ଶୋଇପଡ଼େ, କେବେ କେବେ ତାଙ୍କେ ଏଇଠି ଶୋଇପଡ଼ନ୍ତି, ଚାଲେ ଆଉ ଭଲ ମଜା ଆଉ ନାଇଁ କି?
ବାକି ତ ପୁରା ଦବେଇକିରି ପୁରା ଅଟା ଚକଳି ଖାଇଦେଲି, ଆଉ ନିଦ ମଧ୍ୟ ପୁରା ମାଡ଼ି ଆସୁଛି ଆଉ।
ଭାଇ, ଚକୁଳି ଖାଇଲ ଠିକ୍ ଅଛି, ସେ ଚକୁଳିର ଅସର କିଛି ଟେଣ୍ଟ ଭିତରେ ବାହାରିବନି ତ? ସେଇଟା ହେଲେ ହିଁ ଅସୁବିଧା।
କହି ହେବନି ଭାଇ।
ଏ ଦେଖ ମୋର ଏଲ।
ଗ୍ୟାରେଣ୍ଟି ଦେଇ ହେବନି, କାହିଁକିନା ଏବେ ପେଟରେ ଅଛି, ଆଉ ଟିକେ ସମୟ ପରେ ଆଉ ପେଟ କ'ଣ ହେବ କହିହେବନି।
କାହିଁକି ଯେମିତି ଜଙ୍ଗଲଟା ପଛରେ ଯେମିତି ସାଉଣ୍ଡ ଯାକ ଆସୁଛି, ମୁଁ ନା ବାହାରକୁ ଯାଇପାରିବି ନା ଭିତରେ ରହିପାରିବି, ମୋର ଅବସ୍ଥା ଖରାପ ହେଇଯିବ। ଦେଖ, ଆବାଜ ଗୁଡ଼ା ବହୁତ ଶବ୍ଦ ବେଶୀ ଆସୁଛି ନାଇଁ କି? ପୁରା ଜଙ୍ଗଲ ପାଖରେ ଆଜି ଆମେ ଅଛୁ ତ। ସେତେବେଳେ ତ କ'ଣ ଗୋଟେ ଆସିଲା, ତାପରେ ମଝିରେ ଗୋଟେ ବିଲୁଆ ଗୋଟେ ପୁରା ପାଖ ଦେଇକିରି ଗଲା। ଏ ବିଲୁଆ ନା ହରିଣ, ସେଇଟା ମାତ୍ର ହରିଣ କି ଭାଲୁ କ'ଣ ଜଣା ପଡ଼ିଲାନି, ଏଡ଼େ ବଡ଼ଟା ଗୋଟେ ଚଲାବୁଲା କରୁଥିଲା ପାଖରେ, ଟିକେ ଡର ମାଡ଼ିବ। ଇଆଡ଼େ ପାଖରେ ଗାଡ଼ି ମଧ୍ୟ ନାହିଁ, ଆଜି ଟିକେ ଦୂରରେ ଅଛି।
ଏ ଶୁଖିଲା ଖାଡ଼ି ଯାକ ଥିବ କି ନାହିଁ, ତା ଉପରେ ଚକୁଟି ଦେଲେ ଠୁଡ଼ୁ ଖାଡ଼ା ଖିଡ଼ି ଖୁଡ଼ା ହେଉଛି।
ଭାଇ, ଆଜି ପୁରା ସିଚୁଏସନ୍ଟା ପୁରା ଗମ୍ଭୀର ସିଚୁଏସନ୍ ଆଜି ପୁରା।
ବେଶୀରେ ଏପଟେ ହିଁ ଆବାଜ ବେଶୀ ଆସୁଛି।
ଏ ପଛପଟ ତ ଜଙ୍ଗଲ, ଆଉ ପୁରା ଜଙ୍ଗଲ ପାଖରେ ଆଜି ଅଛୁ ନା। ହଉ ଦେଖିବା, ଗଡ଼ପଡ଼ ହେଉଥିବା କ'ଣ ହେଇକି ଦେଖିଲେ ନହେଲେ ଅପଡ଼େଟ୍ ଦେବା ଆଉ ନାଇଁ କି? ଶୋଇବାକୁ ଟିକେ ଚେଷ୍ଟା କରିବା ଶାନ୍ତିରେ, ତାପରେ ଦେଖିବା ଭାଇ।
କାନରେ ଇୟରଫୋନ୍ ଖୋଲିକିରି ଟିକେ ଶୋଉଥିବ।
ନାଇଁ, ଇୟରଫୋନ୍ ଆଜି ଲଗେଇବିନି ନା, ମୁଁ ଗ୍ରୁପ୍ ଥିଲେ ହିଁ ଇୟରଫୋନ୍ ଲଗାଏ ଭାଇ।
ଲାଇଟ୍ ପାଖକୁ ରଖିଛ ତ?
ଟର୍ଚ୍ଚ ନା ଅଛି, ଏ ମୁଣ୍ଡ ତ ଲଗା ଦେଇଛି।